ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫତି ଅଡୁଆରେ ଫସିଛନ୍ତି। ତାଙ୍କ ବିରୁଦ୍ଧରେ ଜାତୀୟ ପତାକାକୁ ଅସମ୍ମାନ କରାଯାଇଥିବା ଅଭିଯୋଗ ଲାଗିଛି। ମଙ୍ଗଳବାର ରାତିରେ ମୁଫତି ଏକ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଏଠାରେ ସେ ତିରଙ୍ଗାକୁ ଓଲଟା ଧରିଥିବାର ଦେଖିବାକୁ ମିଳିଥିଲା, ଯାହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହାକୁ ନେଇ ବିବାଦ ମଧ୍ୟ ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ ମେହବୁବା ମୁଫତି 2019 ଅଗଷ୍ଟରେ ଅନୁଚ୍ଛେଦ 370 ଏବଂ 35A ହଟାଯିବା ମାମଲାରେ ପିଡିପି କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରୁଥିଲେ। ବିରୋଧ ପ୍ରଦର୍ଶନରେ ପିଡିପିର ଅନେକ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଫତି ହାତରେ ଜମ୍ମୁ କାଶ୍ମୀରର ପୁରୁଣା ପତାକା ଏବଂ ତିରଙ୍ଗା ଏକା ସାଙ୍ଗେ ଧରିଥିଲେ, କିନ୍ତୁ ତିରଙ୍ଗାକୁ ସେ ଓଲଟା ଧରିଥିଲେ, ଅର୍ଥାତ୍ ନାରଙ୍ଗୀ ରଙ୍ଗ ତଳେ ଥିବା ବେଳେ ସବୁଜ ଉପରେ ରହିଥିଲା। ପିଟିଆଇ ରିପୋର୍ଟ ଅନୁସାରେ ମୁଫତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଚାର କରାଯାଉଛି। ଜାତୀୟ ପତାକାକୁ ଭୁଲ ଭାବେ ଧରିବା ପତାକା ସଂହିତାର ଉଲ୍ଲଂଘନ ଅଟେ, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନରେ କୌଣସି ଅସୁବିଧା ନାହିଁ। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।